ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା।
ତ ଗୁରୁକୁଳ ଆଶ୍ରମରେ ବିଦ୍ୟା ସମାପ୍ତି କରି ଫେରିବା ପରେ ଯେତେବେଳେ 12 ବର୍ଷରେ ଭଗବାନ ଉପନୀତ, ଆଜି ହଠାତ୍ ଆସି ପହଞ୍ଚିଲେ କିଏ ନା ବିଶ୍ୱାମିତ୍ର ମହାମୁନି। ବିଶ୍ୱସ୍ୟ ମିତ୍ର ସହ ବିଶ୍ୱାମିତ୍ର, ବିଶ୍ୱର ଯେ ମିତ୍ର ତାଙ୍କୁ ବିଶ୍ୱାମିତ୍ର ମହାମୁନି ବୋଲି କୁହାଯାଆନ୍ତି। ବିଶ୍ୱାମିତ୍ର ମହାମୁନି ପହଞ୍ଚିଗଲେ କୋଉଠି ନା ଅଯୋଧ୍ୟା ରାଜକଟକରେ। ଦେଖିଦେଲେ ଦ୍ୱାରଦେଶରେ ଆଜି ଦଣ୍ଡାୟମାନ ବିଶ୍ୱାମିତ୍ର ମହାମୁନି। ଦଶରଥ ମହାରାଜଙ୍କର ନଜର ପଡ଼ିଗଲା, ଆଜି ପାଦ ତଳେ ଲାଗୁନି। ଆଜି କେତେ ବଡ଼ ସୌଭାଗ୍ୟ ମୋର ଆଜି, ବିଶ୍ୱାମିତ୍ରଙ୍କ ଭଳିଆ ଋଷି, ତାଙ୍କ ପାଦ ଧୂଳି ପୁଣି ମୋ ଉପରେ ଆଜି ପଡ଼ିଛି ରେ, କେତେ ବଡ଼ ସୌଭାଗ୍ୟ ମୋର ଆଜି। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାଇ, ରାଜ ମିଲେ ଗଜ ରାଜ ମିଲେ ସବ ସାଜ ମିଲେ ସୁଖ ସମ୍ପତ୍ତି ପାଇ, ଲୋକ ମିଲେ ପର ଲୋକ ମିଲେ ବିଧି ଲୋକ ମିଲେ ମନ ବାଞ୍ଛିତ ପାଇ, ସୁନ୍ଦର ଔର ସବୁ ମିଲେ ତ ସନ୍ତ ସମାଗମ ଦୁର୍ଲଭ ଭାଇ। ଆପଣଙ୍କୁ ଆଜ୍ଞା ଜୀବନରେ ସବୁ ମିଳିବ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାଇ, ଭାଇ ବନ୍ଧୁ ଧନ ରତ୍ନ ସବୁ ମିଳିପାରେ, ହେଲେ ଜୀବନରେ ଆଜ୍ଞା ସତସଙ୍ଗ ମିଳିବନି। ଯୋଉ ସତସଙ୍ଗ ଜୀବକୁ ସଂସାର ଭିତରୁ ଉଦ୍ଧାର କରିଦିଏ, ଯୋଉ ସତସଙ୍ଗରେ ଶାନ୍ତି ମିଳେ। ପଚରାଗଲା ଜଣକୁ, ଶାନ୍ତି କୋଉଠି ଥାଏ? କୋଉଠି ଆପଣ ଶାନ୍ତି ଦେଖିବେ ଯେ? ଯଦି କି 8 ଦିନ 15 ଦିନ ବାପ ପୁଅ ଭିତରେ ଭଲ ପଡ଼ିଲା, ପୁଣି ମଝିରେ ମଝିରେ ଛେଚା କୁଟା ହେବେ। ଯଦି ମାସେ 2 ମାସେ 5 ମାସେ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପଡ଼ିଲା, ପୁଣି ଗୋଟେ ଗୋଟେ ଦିନ ଏମିତି ଥବ ଯେ ମାନେ ଧୁମ ବାଡ଼ିଆ ପିଟା ହେବେ। ସେ ନା ନାହିଁ? ଯୋଉଠି ଦେଖିବେ ଆଜି ଅଶାନ୍ତିର ବାତାବରଣ, ଯୋଉଠି ଦେଖିବେ ବଜାର ଘାଟଠୁ ଆରମ୍ଭ କରି ପରିବାରଠୁ ଆରମ୍ଭ କରି ସମାଜଠୁ ଆରମ୍ଭ କରି ଦେଶ ରାଜ୍ୟ ସବୁଠି ଦେଖିବେ କେବଳ ଅଶାନ୍ତି ଅଶାନ୍ତି। ଜଣେ ପଚାରିଲେ, କହିଲେ ମହାତ୍ମା, କାହାକୁ ପଚାରିଲେ? ଅଭିରାମ ପରମହଂସ। କହିଲେ, ଅଭିରାମ ପରମହଂସଜୀ, ହେ ମହାତ୍ମା, ହେ ମହାପୁରୁଷ, ହେ ଭଗବାନ, ଆପଣ କୁହନ୍ତୁ, ସବୁଠି ତ ଅଶାନ୍ତି, ତାର ଶାନ୍ତି କୋଉଠି ଥାଏ? ଅଭିରାମ ପରମହଂସ ହସିଦେଲେ, ସ୍ମିତ ହାସ୍ୟ କଲେ, କେତେ ସୁନ୍ଦର କଥା କହିଲେ। କହିଲେ, ବାପା ଜାଣିଛ ଶାନ୍ତି କୋଉଠି ଥାଏ? କୋଉଠି ଶାନ୍ତି ଥାଏ? ଅଭିରାମ ପରମହଂସ କଲମ କଲେ, କହିଲେ, ଲୋ କୋଇଲି ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ।
କୋଇଲେ କୋଇଲେ ସାଧୁ ସଙ୍ଗ ଶାନ୍ତିର କାରଣ, ସହଜ ସୁତେ ମିଳନ୍ତି, ସହଜ ସୁତେ ମିଳନ୍ତି ସବୁ ନାରାୟଣ କୋଇଲେ, ସାଧୁ ସଙ୍ଗ ଶାନ୍ତିର କାରଣ, କୋଇଲେ କୋଇଲେ ସାଧୁ ସଙ୍ଗ ଶାନ୍ତିର କାରଣ।
ଜଗନ୍ନାଥ ସ୍ୱାମୀ କି କହିଲେ, ସାଧୁ ସଙ୍ଗ ଠାରୁ ଶାନ୍ତି, ସାଧୁ ସଙ୍ଗ ଠାରୁ ସୁଖ ଏ ସଂସାର ଭିତରେ ନାହିଁ। ତ ସଜ୍ଜନ ମାନେ, ଯୋଉ ସାଧୁ ସଙ୍ଗ କଲେ ଜୀବ ସଂସାର ଭିତରୁ ଉଦ୍ଧାର ପାଇଯାଏ, ସେଇ ସାଧୁଙ୍କ ଦର୍ଶନ କଲେ ଆଜି କିଏ? ଦଶରଥ ମହାରାଜ। ପାଦ ତଳେ ଲାଗୁନି ତାଙ୍କର। କେତେ ବଡ଼ ସୌଭାଗ୍ୟ ମୋରରେ, ଆଜି ଜଣେ ସନ୍ଥଙ୍କର ପାଦ ଧୂଳି ଆଜି ମୋ ଘରେ ପଡ଼ିଛି। ଦଶରଥ ମହାରାଜ ସେଇ କଥା କହିଲେ, କହିଲେ କେତେ ବଡ଼ ସୌଭାଗ୍ୟ ମୋର, କେତେ ବଡ଼ ସୌଭାଗ୍ୟ ମୋର, ଆଜି ପାଦ ଧୂଳି ପଡ଼ିଯାଇଛି ଆଜି। ଶାସ୍ତ୍ର ବଡ଼ ସୁନ୍ଦର ଭାବରେ କହିଲେ, କହିଲେ ଜାଗର ଅତିଥି ବାହୁଡ଼େ,
ଅତିଥି ବାହୁଡ଼େ
ପ୍ରାଣୀ ପ୍ରେତ ଓକେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଜଗନ୍ନାଥ ସ୍ୱାମୀ କି ଜାଗର ଅତିଥି ବାହୁଡ଼େ।
ଜୟ।
ଅତିଥି ସେବା ହେଲା ମା ମାନେ ଭଗବାନଙ୍କର ସେବା। ଯଦି ଆମ ଘରକୁ କିଏ ବର୍ଷକୁ 2 4 ଥର ପଳେଇ ଆସିଲା, ସାଡ଼େ ପଣା ପାଣି ଦଉଥିବା, ଟୁପୁଟା କେତେ ଥର ଆଉଛି ବା, ନା ନାହିଁ? ଆର କାମ ଧନ୍ଦା କିଛି ନାହିଁ ନା କ'ଣ? ବୁଝା ପଡୁଛି ନା ନାହିଁ? ତେଣୁ ଅତିଥି ସେବା ହେଲା ଭଗବାନଙ୍କର ସେବା। ତେଣୁ କହିବାର ଉଦ୍ଦେଶ୍ୟ ସେଇ କଥା କହିଲେ। କହିଲେ, ମୋ ଘରେ ଅତିଥି ହେଇଛନ୍ତି କିଏ ନା ଆଜି ବିଶ୍ୱାମିତ୍ର ମହାମୁନି। ଉପଯୁକ୍ତ ଆସନ ଦେଇ, ଆତିଥ୍ୟ ଦେଇ ବସେଇଲା ପରେ ଆଣ୍ଠୁ ମାଡ଼ି ହାତ ଯୋଡ଼ି ବସି ପଡ଼ିଲେ ପାଦ ତଳେ। ଏଟା ବଡ଼ ରାଜା, ଏକାଥରକେ ଏକାଙ୍କ ଚକ୍ରବର୍ତ୍ତୀ ରାଜା ଦଶରଥ ଯିଏ, ଏକାଥରକେ ମା ମାନେ ଯିଏ ଦଶ ଦିଗକୁ ରଥ ପରିଚାଳନା କଲା ବାଲା, ଗୁରୁଜୀଙ୍କ ପାଦ ତଳେ ବସି ପଡ଼ିଲେ। ଆଣ୍ଠୁ ମାଡ଼ି ହାତ ଯୋଡ଼ି କଲେ, ଗୁରୁଜୀ, କଣ ପାଇଁ ଆପଣ ଆସିଛନ୍ତି? କହିବା ହୁଅନ୍ତୁ, କହିବା ହୁଅନ୍ତୁ। ବିଶ୍ୱାମିତ୍ର ମହାମୁନି ସ୍ମିତହାସ୍ୟ କଲେ। କହିଲେ, ଆରେ, ଯୋଉଥିପାଇଁ ଆସିଛି ତମେ କଣ ମତେ ମୋର ଆଶା ପୂର୍ଣ୍ଣ କରିପାରିବ? ଦଶରଥ ମହାରାଜ କହିଲେ, ଚେଷ୍ଟା କରିବି, ଚେଷ୍ଟା କରିବି ପୂର୍ଣ୍ଣ କରିବା ପାଇଁ। ନା ରାଜା, ଦୁନିଆରେ ହୁରି ପଡୁଛି। ସୂର୍ଯ୍ୟବଂଶରେ ଦଶରଥ ବୋଲି ଜଣେ ରାଜା ଅଛନ୍ତି ଯେ ତାଙ୍କ ଭଳିଆ ଦାନୀ ରାଜା ସଂସାରରେ କେହି ନାହାନ୍ତି। ଯାହା ମାଗିଦବ ସେ ଦଉଛନ୍ତି। ମୁଁ ଯାହା ମାଗିବି କଣ ମତେ ଦେଇଦବ? ଦଶରଥ ମହାରାଜ କାହିଁକି ହସିଦେଲେ। କହିଲେ, ଯାହା ମାଗିବ ଦେବି, ଦରକାର ପଡ଼ିଲେ ଅଯୋଧ୍ୟା ରାଜସିଂହାସନ ଦେଇଦେବି, ଧନ ମାଗିଲେ ଦେବି, ସମ୍ପତ୍ତି ମାଗିଲେ ଦେବି, ସୁନା ରୂପା ମୋତି ମାଣିକ ଯାହା ମାଗିବ ସବୁ ଦେଇପାରେ। ଏମିତି ଦରକାର ପଡ଼ିଲେ ମୋ ଜୀବନ ଦେଇ ଦେଇପାରେ। ମୋ ଠାରୁ ମାଗି ନିଅ, ମାଗି ନିଅ, ମାଗି ନିଅ, ମୁଁ କିନ୍ତୁ ପ୍ରସ୍ତୁତ ଅଛି। ବିଶ୍ୱାମିତ୍ର ମହାମୁନି କହିଲେ, ରାଜନ, ମୁଁ ଏମିତି ସେମିତି କଥା ମାଗିବିନି। ଯୋଉ କଥା ଶୁଣିଲେ ତମ ମୁଣ୍ଡ ବୁଲେଇ ହେଇଯିବ ରାଜା, ଯୋଉ କଥା ଶୁଣିଲେ ତମ ପାଦ ତଳ ମାଟି ଖସି ପଡ଼ିବ ରାଜା, ଯୋଉ କଥା ଶୁଣିଲେ ତମ ଛାତି ଫାଟିଯିବ ରାଜା। ଭଲ କରି ଚିନ୍ତା କରି କହ, ମତେ ଦେଇପାରିବ ନା? ଦଶରଥ ମହାରାଜ ଗୋଟେ ବଢିଆ କଥା କହିଲେ। କହିଲେ, ଜାଣିଛ ଗୁରୁଜୀ, ଗୋଟେ କଥା ମୁଁ ଜୀବନରେ ଶିଖିଛି। ନା କଣ? ନା ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଉ ବଚନ ନ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରଘୁକୁଳ ରୀତି ସଦା ଚଲି I, ପ୍ରାଣ ଯାଉ ବଚନ ନ ଯାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ମୂର୍ତ୍ତି ମାରୁତ ନନ୍ଦନ, ସକଳ ମଙ୍ଗଳ ମଲ ନିକନ୍ଦନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ।
ଜଗନ୍ନାଥ ସ୍ୱାମୀ କି ରଘୁକୁଳ ରୀତି ସଦା ଚଲି I, ଆହା, ପ୍ରାଣ ଯାଉ ବର ବଚନ ନ ଯାଇ।
ଜୟ।
ହେ ଗୁରୁଜୀ, ପ୍ରାଣ ପଛେ ଚାଲିଯିବ, ବଚନ କେବେ ଯିବନି। ଯାହା ମାଗୁଛ ମାଗ, ଦେବି ଦେବି, ଯାହା ମାଗୁଛ ମାଗ ଦେବି। ମୋଠୁ ମାଗି ନିଅ, ମାଗି ନିଅ, ମାଗି ନିଅ। କହିଲେ, ରାଜନ, ମୁଁ ମାଗିବି ଯେ ପ୍ରସ୍ତୁତ ହେଇଯାଅ। କଣ ମାଗିଲେ? କହିଲେ, ଅନୁଜ ସମେତ ଦେହୁ ରଘୁନାଥ, ଅନୁଜ ସମେତ ଦେହ ରଘୁନାଥ। ଅନୁଜ ସମେତ ତ ଭାଇଙ୍କ ସହିତ ରଘୁନାଥକୁ ମତେ ଦିଅ। ରଘୁନାଥଙ୍କର ଭାଇ କିଏ? ଲକ୍ଷ୍ମଣ ନା ନାଇଁ? ରାମଙ୍କ ସହିତ ଲକ୍ଷ୍ମଣକୁ ମତେ ଦିଅ। କାନରେ ପଡ଼ିଗଲା କାହାର? ଦଶରଥ ମହାରାଜଙ୍କର। ତାଙ୍କର ପ୍ରାଣର ପ୍ରିୟ ଯିଏ, ହୃଦୟର ସ୍ପନ୍ଦନ ଯିଏ, ହୃଦୟର ବ୍ୟାକୁଳତା ଯିଏ, ହୃଦୟର ଆକୁଳତା ଯିଏ, ଯାହାକୁ କ୍ଷଣ ମାତ୍ର ନ ଦେଖିଲେ ପାଗଳ ହେଇଯାଆନ୍ତି, ଯିଏ ନ ଖାଇଲେ ତୁଣ୍ଡକୁ ଅନ୍ନ ରୁଚେ ନା, ଯିଏ ତାଙ୍କର ଅନ୍ଧର ଲହୁଣୀ ଦରିଦ୍ରର ପସରା, ତାକୁ ଯେତେବେଳେ ମାଗିଦେଲେ ବିଶ୍ୱାମିତ୍ର ମହାମୁନି, ଆଜି ପାଦ ତଳ ମାଟି ଖସି ପଡ଼ିଲା ଦଶରଥ ମହାରାଜଙ୍କର। ମୁଣ୍ଡ ବୁଲେଇ ହେଇକିରି ତଳେ ପଡ଼ିଗଲେ ଆଜି। କହିଲେ, ହେ ଗୁରୁଜୀ, କଣ ମାଗିଲେ ଆପଣ?
ଆଉ କିଛି ଦୁନିଆରେ ଆପଣଙ୍କୁ ମିଳିଲାନି, ଶେଷରେ ଏଇ କଥା ମାଗିଲେ ଯୋଉ କଥା ନ ମାଗିବା କଥା। ଆରେ ଏଡ଼ିକି ବକଟେ ବକଟେ ପିଲା, କଥା କହି ଶିଖେଇ ନାହାନ୍ତି, ଚାଲୁ ଚାଲୁ ଝୁଣ୍ଟି ପଡୁଛନ୍ତି। 12 ବର୍ଷର ପିଲା ଦିଟାଏ, ଇଏ ଆପଣଙ୍କର କୋଉ କାର୍ଯ୍ୟରେ ଆସିବେ ଯେ ଆପଣ ଆକୁ ମାଗୁଛନ୍ତି? ସବୁ କିଛି ମୁଁ ଦେଇ ଦେଇପାରେ, ହେଲେ ମୁଁ ପଛେ ସତ୍ୟଭ୍ରଷ୍ଟ ହେଇଯାଏ, ଯୁଗେ ଯୁଗେ ନିନ୍ଦା ଅପବାଦର ପଛେ ଡେଙ୍ଗୁରା ବାଜି ଉଠୁ, ଯୁଗେ ଯୁଗେ ସମସ୍ତେ ମତେ ନିନ୍ଦା କରନ୍ତୁ, ମୁଁ ବସିକିନି କାଳେ ରାମକୁ ଦେଇପାରିବିନି, ତା ବିନା ବଞ୍ଚି ପାରିବିନି। ରାମ ଲକ୍ଷ୍ମଣ ମୋର ହେଲେ ଅନ୍ଧର ଲହୁଣୀ, ଦିଟା ଆଖି ମୋର ସେ, ଗୋଟେ ବାମ ପଟର ଚକ୍ଷୁ ହେଲେ ଆଉ ଗୋଟେ ଦକ୍ଷିଣ ପାର୍ଶ୍ୱର ଚକ୍ଷୁ, ଦିଟା ଆଖି ନେଇଗଲେ ମୋ ଆଖି ଫୁଟିଯିବ, ମୁଁ ଅନ୍ଧ ହୋଇଯିବି, ଚାରିଆଡ଼େ ଅନ୍ଧକାର ହୋଇଯିବ, ଚାରିଆଡ଼େ ଶ୍ମଶାନ ପାଲଟିଯିବ। ଆରେ ତେମେ ଏତେ ବଡ଼ ନିଷ୍ଠୁର ହେଲ କେମିତି? କଣ ପାଇଁ ମୋ ପ୍ରତି ଏତେ ନିଷ୍ଠୁର ହେଲ? ମତେ ଉତ୍ତର ଦିଅ, ଉତ୍ତର ଦିଅ ଗୁରୁଜୀ। ସବୁ ଦେଇପାରେ, ଧନ ସମ୍ପତ୍ତି ଦେଇଦେବି, ହୀରା ଲୀଳା ମୋତି ମାଣିକ ତାକୁ ବି ଦେଇଦେବି, ଦରକାର ପଡ଼ିଲେ ରାଜସିଂହାସନ ଦେଇ ଦେଇପାରେ, ଦରକାର ପଡ଼ିଲେ ମୋ ପ୍ରାଣ ଆପଣ ପଛେ ନେଇ ଯାଆନ୍ତୁ, ହେଲେ ମୋ ପ୍ରାଣ ପ୍ରିୟ ରାମ ଲକ୍ଷ୍ମଣକୁ ଆପଣ ନିଅନ୍ତୁନି, ନିଅନ୍ତୁନି। ତାଙ୍କ ବିନା ମୁଁ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ବଞ୍ଚି ପାରିବିନି। କାନ୍ଦି ପକେଇଲେ, ଆଖିରୁ ଅବାରିତ ଅଶ୍ରୁଧାରା ବହି ଚାଲିଛି। ବୋଲେ ମନି ବେନୁ ଫନି ଜିମି ଜଲ ବେନୁ ମୀନା, ମମ ଜୀବନ କିମି ତୁମ ହିଁ ଅଧୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନି ବେନୁ ଫନି ଜିମି ଜଲ ବିନୁ ମୀନା, ମମ ଜୀବନ କିମି ତୁମ ହିଁ ଅଧୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସୀତା ସୁନ୍ଦର ଶ୍ୟାମ।
ନାଥ ସ୍ୱାମୀ କହିଲେ ମନି ବିନୁ ଫନି ଜିମି, ସାପ ମୁଣ୍ଡରୁ ମଣି କାଢିଦେଲେ ମା ମାନେ ସେ ଯେଭଳି ଛଟପଟ ହେଇ ମରିଯାଏ।
ଜୟ।
କହିଲେ ଜଳ ବିନୁ ମୀନା, ଜଳରୁ ମୀନକୁ ଉପରକୁ ନେଇ ଆସିବେ ଆପଣ, ସେ ଯେଭଳି ତଡ଼ପ ତଡ଼ପ କରି ମରିଯାଏ, ରାମ ଲକ୍ଷ୍ମଣକୁ ଯଦି ଆପଣ ନେଇଯିବେ ମୁଁ ଛଟପଟ ହେଇ ମରିଯିବି, ମରିଯିବି। ଗୁରୁଜୀ କ୍ଷମା କରନ୍ତୁ, ମୁଁ ଦେଇପାରିବିନି। ବିଶ୍ୱାମିତ୍ର ମହାମୁନି କ୍ରୋଧରେ ଆଜି ଜର୍ଜରିତ। କହିଲେ ଚିହ୍ନିଛ ମତେ କିଏ ରାଜା? ଦବ ବୋଲି କହିଲ, ସତ୍ୟ କଲ, ଦବନି କଣ ପାଇଁ? ହାତ ଯୋଡ଼ିଦେଲେ କିଏ? ବିଶ୍ୱ ଦଶରଥ ମହାରାଜ। କହିଲେ ଗୁରୁଜୀ, ଏଡ଼ିକି ଟିକେ ଟିକେ ପିଲା ଆପଣଙ୍କ କୋଉ କାର୍ଯ୍ୟରେ ଆସିବେ କି? ଗୁରୁଜୀ ହସିଦେଲେ, କହିଲେ ଆରେ ଜାଣିଛ, ଯାହାକୁ ଟିକେ ଟିକେ ବୋଲି ଭାବୁଛ ସେ କେଡ଼େ ବଡ଼ ନା କେଡ଼େ ବଡ଼ ସେ? ନା ଯୋଗକ ଯୋଗ ଏହି ମତେ ପରମାନନ୍ଦ ଏ ଜଗତେ।
ଗୋବିନ୍ଦ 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 ମଧୁବଳ ଦେବ କର।
ବାରି ସତ ପାଳୁ ଅନାଥ ପରମ ଦୟାଳୁ।
ଗୋବିନ୍ଦ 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 ମଧୁବଳ ଦେବ କର।
ବାରି ସତ ପାଳୁ ଅନାଥ ପରମ ଦୟାଳୁ।
ଗୋବିନ୍ଦ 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 ମଧୁବଳ ଦେବ କର।
ସ୍ୱାମୀ କି ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ଜୟ।
ଆପଣ ଯେଉଁମାନେ ମାନେ ବିଚାର କରୁଛନ୍ତି ସାଧାରଣ ପୁଅ ବୋଲି ଆପଣଙ୍କର, ସେ ଜଗତର କର୍ତ୍ତା, ସେ ଜଗତର ଈଶ୍ୱର, ଯାହାଙ୍କ ମାୟାରେ ଜଗତ ପରିଚାଳିତ ହୁଏ। ନା ଆଉ ଟିକେ ସରଳିଆ କରି ମୋତେ ବୁଝେଇକିରି କୁହ। ଆଉ ଟିକେ ସରଳିଆ କରିଦେଲେ କିଏ ବିଶ୍ୱାମିତ୍ର ମହାମୁନି କହିଲେ ଜାଣିଛ? କହିଲେ ଅଗୁଣ ସଗୁଣ ଦୁଇ ବ୍ରହ୍ମସ୍ୱରୂପା, ଅକଥ ଅଗାଧ ଅନାଦି ଅନୁପା। ସେ ନିର୍ଗୁଣ ବ୍ରହ୍ମ, ସେ ପୁଣି ସଗୁଣ ହେଇପାରନ୍ତି, ସେ ନିରାକାର ପୁଣି ସାକାର ହେଇପାରନ୍ତି, ସେ ମାନେ ନର ଦେହକୁ ଧାରଣ କରିପାରନ୍ତି, ଯେକୌଣସି ଦେହକୁ ଧାରଣ କରିପାରନ୍ତି। ନା କେମିତିକା ଶାସ୍ତ୍ର ସିଦ୍ଧାନ୍ତ ଦେଲେ ଭଗବାନ କ'ଣ ପାଇଁ ଆସନ୍ତି?
ରୂପରେ ଖଜାର ନାହିଁ, ରୂପ ହୋଇଥାନ୍ତି ଭକତ ପାଇଁ ସୟନୀରେ, ଅନିତ୍ୟ ନିର୍ଗୁଣ ଦେହି ସୟନୀରେ।
ହେ ରାମ ଜୟ ରାମ ଜୟ ରାମ ହରେ ଜୟ ହେ ରାମ ହେ, ହେ ରାମ ଜୟ ରାମ ହେ ରାମ ହେ।
ଜଗନ୍ନାଥ ସ୍ୱାମୀ କି ରୂପରେ ଯାର ନାହିଁ, ରୂପ ହୋଇଥାନ୍ତି ଭକତ ପାଇଁ।
ଜୟ।
ଯାର ରୂପ ନାହିଁ ପୁଣି ରୂପ ନେଇପାରନ୍ତି, ଯେ ନିର୍ଗୁଣ ପୁଣି ସଗୁଣ ହେଇପାରନ୍ତି। ଆପଣ ଦେଖିବେ ଆଜ୍ଞା, ସଂସାରରେ ଦୁଇ ପ୍ରକାର ଭକ୍ତ ଦେଖାଯାଆନ୍ତି। ଏକ ପ୍ରକାର ଭକ୍ତ ହେଲେ ସଗୁଣବାଦୀ ଭକ୍ତ। ସଗୁଣବାଦୀ ଭକ୍ତ କାହାକୁ କୁହନ୍ତି ନା, ଯେଉଁମାନେ ଭଗବାନଙ୍କ ରୂପରେ ବିଶ୍ୱାସ କରନ୍ତି। ଆପଣମାନେ ଭଗବାନ ରାମଙ୍କୁ ଏଟା 9-10 ଦିନ କାଳ ବସଉଛନ୍ତି, ଦର୍ଶନ କରୁଛନ୍ତି, ରୂପକ ଦର୍ଶନ କରି କରି ତଲ୍ଲୀନ ହୋଇଯାଉଛନ୍ତି, ତଦ୍ଗତ ହୋଇଯାଉଛନ୍ତି। ଆପଣ ହେଲେ ସଗୁଣ ବ୍ରହ୍ମର ଉପାସକ। ନିର୍ଗୁଣ ବ୍ରହ୍ମର ଉପାସକ କିଏ? ଆପଣ ଯିବେ ଢେଙ୍କାନାଳ, ଢେଙ୍କାନାଳରେ କୋଉଟା କୋଉଟା? ଜୋରନ୍ଦା। ଜୋରନ୍ଦାରେ ଆପଣ ଦେଖିବେ ସନ୍ତ କବି ଭୀମ ଭୋଇ, ନିର୍ଗୁଣ ବ୍ରହ୍ମର ଉପାସକ। ଅନେକ ଧର୍ମର ଉପାସକ ଯିଏ, ସେମାନେ ଭଗବାନଙ୍କ ରୂପରେ ବିଶ୍ୱାସ କରନ୍ତିନି। ଭୀମ ଭୋଇ ପିଲାଟିଦିନରୁ ଯିଏ ଅନ୍ଧ, ଭଗବାନଙ୍କର କେଡ଼େ ସୁନ୍ଦର ସୁନ୍ଦର ଭଜନ ଲେଖିଛନ୍ତି। ପଚରାଗଲା, କହିଲେ ଆରେ ଭଗବାନଙ୍କର ସୁନ୍ଦର ଭକ୍ତିପୂର୍ଣ୍ଣ ଭଜନ ଆପଣ ଲେଖୁଛନ୍ତି, ଭଗବାନ ଆପଣଙ୍କୁ ପିଲାଟିଦିନରୁ ଆଖି ଦେଇନାହାନ୍ତି, ଭଗବାନଙ୍କ ନିକଟରେ ଅଭିମାନ କରିନାହାନ୍ତି, ପ୍ରଭୁ ମୁଁ ଆପଣଙ୍କର ଭକ୍ତ, ମୋତେ ଅନ୍ଧ କରିଦେଲେ ବୋଲି? ଭୀମ ଭୋଇ ହାତ ଯୋଡ଼ିଲେ, ଗୋଟେ ବଢ଼ିଆ କଥା କହିଲେ। କହିଲେ ଆରେ ମୁଁ ଭଗବାନ କେବେ ବି ଅଭିମାନ କରିନି ମୋତେ ଅନ୍ଧ କରିଦେଇଛନ୍ତି ବୋଲି। ଭଗବାନଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦିଏ, ହେ ମହାପ୍ରଭୁ, ହେ ବଳିଆର ଭୁଜ, ହେ ପତିତ ପାବନ, ଆରେ ମୋତେ ଅନ୍ଧ କରିଦେଇଛନ୍ତି, ଭଲ କରିଛନ୍ତି। କାରଣ ସଂସାର ଭିତରେ ଯୋଉ ପାପ ଦୃଶ୍ୟ ଗୁଡାକ ମୁଁ ଦେଖିବାକୁ ପାଉଛି, ଜୀବ ଜଗତ ଯୋଉ ପାପ ଦୃଶ୍ୟ ଦେଖୁଛନ୍ତି, ଜୀବ ଜଗତ ଯୋଉ ପାପ ନେତ୍ରରେ ପାପ ଦୃଶ୍ୟ ଦେଖୁଛନ୍ତି, ମୋର ଆଖି ଫୁଟି ଯାଇଥିବାରୁ, ଅନ୍ଧ ହେଇଯାଇଥିବାରୁ ମୁଁ ଦେଖୁଛି ତ ଆଖି ବନ୍ଦ କରିଦେଲେ ଆପଣଙ୍କୁ ଦେଖୁଛି, ଆଖି ବନ୍ଦ ହେଇଯାଇଛି ବୋଲି ଆପଣଙ୍କର ସେ ଚକା ନୟନକୁ ଦେଖୁଛି, ଚକା ଆଖିକୁ ଦେଖୁଛି, ନମନୀୟ କମନୀୟ କାନ୍ତିକୁ ଦର୍ଶନ କରୁଛି, ଆଉ ସେ ନବଦୁର୍ବାଦଳ କାନ୍ତିକୁ ଦର୍ଶନ କରୁଛି। ନବଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବଦୁର୍ବାଦଳ ରାମ ରାଜୀବ ନେତ୍ର, ନବଦୁର୍ବାଦଳ କାନ୍ତି ରାମ ରାଜୀବ ନେତ୍ର।
ଏବାରେ ଗାଇବା।
କୌଶଲ୍ୟା ନନ୍ଦନ ଦଶରଥ ପ୍ରାଣ, କୌଶଲ୍ୟା ନନ୍ଦନ ଦଶରଥ ପ୍ରାଣ, ଭକ୍ତ ପ୍ରାଣ ଧନ ଜାନକୀ ନାଥ। ନବଦୁର୍ବାଦଳ କାନ୍ତି ରାମ ରାଜୀବ ନେତ୍ର, ନବଦୁର୍ବାଦଳ କାନ୍ତି ରାମ ରାଜୀବ ନେତ୍ର।
ବିଶ୍ଵାମିତ୍ର ମୁନି ସଙ୍ଗେ ବନେ ବାହାର,
ବନେ ବାହାର।
ତାଡ଼କିତ ବାହୁ ସୁତ କଲ ସଂହାର।
ବିଶ୍ଵାମିତ୍ର ମୁନି ସଙ୍ଗେ ବନେ ବାହାର, ବନେ ବାହାର। ତାଡ଼କିତ ବାହୁ ମାରେ କଲ ସଂହାର।
ଶିବ ଧନୁ ଭାଙ୍ଗି ସୀତା କର ସଙ୍ଗୀ,
ଶିବ ଧନୁ ଭାଙ୍ଗି ସୀତା କଲ ସଙ୍ଗେ,
ରଖିଲ ଅଯୋଧ୍ୟା ନାମ।
ନବଦୁର୍ବାଦଳ କାନ୍ତି ରାମ ରାଜୀବ ନେତ୍ର, ନବଦୁର୍ବାଦଳ କାନ୍ତି ରାମ ରାଜୀବ ନେତ୍ର।
ଜଗନ୍ନାଥ ସ୍ୱାମୀ କି ନିର୍ଗୁଣ ବ୍ରହ୍ମର ଉପାସକ ଭୀମ ଭୋଇ କହିଲେ, ହେ ମହାପ୍ରଭୁ, ଦର୍ଶନ କରୁଛି ତ ଆପଣଙ୍କ ନମନୀୟ କମନୀୟ କାନ୍ତିକୁ ଦର୍ଶନ କରୁଛି।
ଜୟ।
ଆପଣ ଆଖି ଫୁଟେଇ ଦେଇଛନ୍ତି, ଭଲ ହେଇଛି। ତ ସଜ୍ଜନ ମାନେ, ଇତି ଅବସରରେ ଭୀମ ଭୋଇ କ'ଣ କହିଲେ? ଭଗବାନ ନିର୍ଗୁଣ ବ୍ରହ୍ମ ଉପାସକ ଭୀମ ଭୋଇ ଗୋଟେ ବଢ଼ିଆ କଥା କହନ୍ତି। କ'ଣ କହିଲେ? କହିଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଆହା, ପାଦ ପାଣି ନାହିଁ ତାଙ୍କୁ ଧରିବ
କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ନିର୍ଗୁଣ ବ୍ରହ୍ମ ସ୍ୱରୂପ, ନିର୍ଗୁଣ ବ୍ରହ୍ମ ସ୍ୱରୂପ ଧରା ନ ଦିଏ।
ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ଆରେ ନାଇଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନାଇଁ କି ଅଣ୍ଟା ନାହିଁ, ପାଦ ନାହିଁ କି ପାଣି ମଧ୍ୟ ନାହିଁ। ନାଇଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନରଦେହ ପାଇ ତାକୁ, ନରଦେହ ପାଇ ତାକୁ କଳିବା ନୁହେଁ। ପାଦ ପାଣି
ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ? ନିର୍ଗୁଣ ବ୍ରହ୍ମ ସ୍ୱରୂପ, ନିର୍ଗୁଣ ବ୍ରହ୍ମ ସ୍ୱରୂପ ଧରା ନ ଦିଏ। ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ଜଗନ୍ନାଥ ସ୍ୱାମୀ କି ପାଦ ନାହିଁ କି ପାଣି ନାହିଁ, ହାତ ନାହିଁ କି ଅଣ୍ଟା ନାହିଁ।
ଜୟ।
ତ ସଜ୍ଜନ ମାନେ, କହିବାର ଉଦ୍ଦେଶ୍ୟ ଭଗବାନଙ୍କ ରୂପ ହେଲା ଦି ପ୍ରକାରର। ସେଇ କଥା କହିଲେ କିଏ ନା ଭୀମ ଭୋଇ। ତାଙ୍କର ପାଦ ନାହିଁ କି ପାଣି ନାହିଁ। ଜଣେ ହେଲେ ସଗୁଣ ବ୍ରହ୍ମର ଉପାସକ, ଆଉ ଜଣେ ହେଲେ ନିର୍ଗୁଣ ବ୍ରହ୍ମର ଉପାସକ। କହିବାର ଉଦ୍ଦେଶ୍ୟ ଏକ ମାତ୍ର ବୁଝେଇ ଦେଲା ପରେ ବିଶ୍ୱ ଦଶରଥ ମହାରାଜ ବୁଝିପାରିଲେ ଯେ ହଁ, ଏମାନେ ଯଜ୍ଞ ରକ୍ଷା କରିବାକୁ ଯିବେ। ହେଲେ ଗୁରୁଜୀ ଯିବେ ଯେ କ'ଣ ପାଇଁ ଯିବେ? କାହା ସାଥେ କାହାର ସାମ୍ନା କରିବେ? ନା ବଡ଼ ବଡ଼ ରାକ୍ଷସ ମାନେ, ରାକ୍ଷସୀ ମାନେ ଆସିବେ, ବାରମ୍ବାର ଯଜ୍ଞ ନଷ୍ଟ କରୁଛନ୍ତି, ତାଙ୍କୁ ସାମ୍ନା କରିବେ। ଦଶରଥ ମହାରାଜ ଆହୁରି ବ୍ୟସ୍ତ ହୋଇପଡ଼ିଲେ। ବୋଲେ, ଗୁରୁଜୀ, ଏଠିକି ବକଟେ ବକଟେ ପିଲା କଥା କହି ଶିଖି ନାହାନ୍ତି, ଚାଲି ଶିଖି ନାହାନ୍ତି, ତାଡ଼କୀ ଭଳିଆ ରାକ୍ଷସୀ କଣ ଏ ସାମ୍ନା କରିପାରିବ? ବିଶ୍ଵାମିତ୍ର ଗୋଟେ ବଢିଆ କଥା କହିଲେ, ପିଲାରେ ଜାଣିଛ, ସ୍ୱୟଂ କାଳ ଯଦି ସାମ୍ନାକୁ ଆସିବ, ଛୋଟ ସାପ ସିନା ବିଷ ଅଧିକା ତାର, ସ୍ୱୟଂ କାଳ ଯଦି ଆସିବ ସେ ପରା ହାର ମାନିଯିବ, ରାକ୍ଷସ କଣ କରିବ? ଯାଅ, ଯଜ୍ଞ ରକ୍ଷା କରିବାକୁ ବାହାରି ପଡ଼ିଲେ। ଯଜ୍ଞ ରକ୍ଷା କରିବା ସମୟରେ ଯଜ୍ଞ ଚାଲିଛନ୍ତି, ରାମ ଲକ୍ଷ୍ମଣ ଆଜି ଧନୁଷ ବାଣ ଧରି ଯଜ୍ଞ ରକ୍ଷା କରିବାରେ ବ୍ୟସ୍ତ। ଦ୍ୱିତୀୟ ଅବସରରେ କଣ ହେଇଛନ୍ତି? ଗୋଟେ ବିରାଟ ରାକ୍ଷସୀ ମାଡ଼ି ଆସୁଛି, ତାଡ଼କୀ ମାଡ଼ି ଆସୁଛି, ଘଡ଼ଘଡ଼ି ଭଳି ଗର୍ଜନ ଛାଡୁଛି, ପାହାଡ଼ ଭଳିଆ ଶରୀର। ହାତ ଯୋଡ଼ିଦେଲେ ପରମାତ୍ମା ରାମ, କହିଲେ, ଗୁରୁଜୀ କିଏ? ନା ଜାଣିଛ, ଇଏ ହେଲା ତାଡ଼କୀ, ଉଠା ଅସ୍ତ୍ର ମାର। ଭଗବାନ କହିଲେ, ଗୁରୁଜୀ ଗୋଟେ କଥା କହିବି। ନା କଣ? ନା ନାରୀ କି କଣ ମାରିବା ବୀରପଣିଆ? ନା କଣ ପାଇଁ? ଭାଗବତ ସେଇ କଥା କହିଲେ। କହିଲେ, ମତ ପ୍ରମତ ଉନ୍ମତ୍ତ ବାଳ ବନିତା ନିଦ୍ରାଗତ।
ଗୋବିନ୍ଦ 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 ତଦୁ ଗଳୁଛି ମକରନ୍ଦ।
ସଂକିତରେ ପ୍ରଜନ, ସଂକିତରେ ପ୍ରଜନ।
ଗୋବିନ୍ଦ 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 ତଦୁ ଗଳୁଛି ମକରନ୍ଦ।
ଶରଣାଗତର ତହୀନ ସଂକିତରେ ପ୍ରଜନ।
ଗୋବିନ୍ଦ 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 ତଦୁ ଗଳୁଛି ମକରନ୍ଦ।
ଏମାନଙ୍କୁ ମାରିବାଟା ଗୁରୁଜୀ ବୀରପଣିଆ ନୁହଁ। ନା କୋଉମାନଙ୍କୁ? ନା ମତ ପ୍ରମତ ଉନ୍ମତ୍ତ। ମତ ଅର୍ଥ କଣ? ବେଳେ ବେଳେ ଦେଖିବେ ଗୋଟେ ଗୋଟେ ଲୋକ, ଭଲ ଲୋକ ପାଗଳ ଭଳିଆ କଥାବାର୍ତ୍ତା କରନ୍ତି ବେଳେ ବେଳେ। ତାଙ୍କୁ ମାରିବାଟା ବୀରପଣିଆ ନୁହଁ, କାରଣ ପାଗଳ ଅବସ୍ଥାରୁ ପୂର୍ବ ଅବସ୍ଥାକୁ ଫେରିବାର ସମ୍ଭାବନା ଅଛି। ଦ୍ୱିତୀୟ ହେଲେ କହିଲେ ମତ ପ୍ରମତ୍ତ। ପ୍ରମତ୍ତ ଅର୍ଥ କଣ? ଅର୍ଦ୍ଧ ପାଗଳ, ତାକୁ ମାରିବା ବୀରପଣିଆ ନୁହଁ। ତାପରେ ଦୟା ଦେଖେଇବା କର୍ତ୍ତବ୍ୟ। ମତ ପ୍ରମତ୍ତ ଉନ୍ମତ୍ତ, ଉନ୍ମତ୍ତ ଅର୍ଥ ବଦ୍ଧ ପାଗଳ, ତାକୁ ମାରିବା ବୀରପଣିଆ ନୁହଁ। ବାଳ ବନିତା ନିଦ୍ରାଗତ, ବାଳକ, ନାରୀ, ଶୋଇ ରହିଥିବା ଲୋକ। ଆଉ କଣ କହିଲେ?
ଶରଣାଗତ ରଥହୀନ। ଗୋଟେ ଲୋକ ଶରଣ ପଶି ତାକୁ ମାରିବା ବୀରପଣିଆ ନୁହଁ। ଗୋଟେ ଲୋକ ଯୁଦ୍ଧ କ୍ଷେତ୍ରରୁ ଭୟରେ ପଳଉ, ତାକୁ ପଛପଟିଆ ମାରିବା ବୀରପଣିଆ ନୁହଁ। ଏମାନଙ୍କୁ ମାରିବା ଆଜ୍ଞା ବୀରପଣିଆ ନୁହଁ। ମୁଁ ମାରିବି କେମିତି ଯେ ଗୁରୁଜୀ? ନାରୀ କଣ ମାରିବା ବୀରପଣିଆ? ଗୁରୁଜୀ ସ୍ମିତହାସ୍ୟ କଲେ, କହିଲେ ପ୍ରଭୁ, ଇଏ ତାଡ଼କୀ ହେଲା ଅହଙ୍କାରର ପ୍ରତୀକ। ଅହଙ୍କାରକୁ ନଷ୍ଟ କରିବା ଆପଣଙ୍କର କର୍ତ୍ତବ୍ୟ। ଆପଣ ଗର୍ବ ଗଞ୍ଜନ ପ୍ରଭୁ, ଆପଣ ଗର୍ବ କରନ୍ତୁ, ଅହଙ୍କାରକୁ ନଷ୍ଟ କରନ୍ତୁ, ତାଡ଼କୀକୁ ମାରନ୍ତୁ। ଭଗବାନ ଆଜି ତାଡ଼କୀକୁ ମାରିବେ, ଆପଣ ଦେଖିବେ। ପ୍ରଥମେ ଭଗବାନ ଜଣେ ନାରୀକୁ ହତ୍ୟା କରିବେ, ସେ କିଏ? ତାଡ଼କୀ। ତା ପୂର୍ବରୁ କେବେ ହାତ ହତିଆର ସେ ଉଠେଇ ନଥିଲେ କି କାହାକୁ ବି ମାରି ନଥିଲେ। ପ୍ରଥମେ କାହାକୁ ମାରିଲେ? ସେ ତାଡ଼କୀ। ସେ ଜଣେ ନାରୀ। ଦ୍ୱାପର ଯୁଗରେ ମଧ୍ୟ ଜଣେ ନାରୀକୁ ଭଗବାନ ହତ୍ୟା କରିଛନ୍ତି। କାହାକୁ କହିଲେ? କୃଷ୍ଣ ଅବତାରରେ ଦ୍ୱାପର ଯୁଗରେ ଭଗବାନ କାହାକୁ ମାରିଲେ? ଶାସ୍ତ୍ର କହିଲେ। ହଁ, କହିଲେ ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା କିଏ
ଗଙ୍ଗା ଯମୁନା।
ସଙ୍ଗେ ପ୍ରାଣ ଖସିଲେ ନାଶ ଗଲା
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ମଧୁ ଗଣୁଛି ମକରନ୍ଦ ଜୟ ରାଧେ ଗୋବିନ୍ଦ।
ମୋହନ କାନନ ବନରେ ଘର ବରଷା କାଳ ଏ ଘର
ବରଷା କାଳ।
ଗିରିବା ମୁଖରେ ଧଇଲେ ନନ୍ଦ ଯଶୋଦା ବାଳ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ମଧୁ ଗଣୁଛି ମକରନ୍ଦ ଜୟ ରାଧେ ଗୋବିନ୍ଦ।
ଘରେ ନ ରୁହନ୍ତି ଗୌଡ଼େ ବଡ଼ ଅଧମ
ଜାତି ବଡ଼ ଅଧମ ଜାତି।
ଘେନି ବଚା ନନ୍ଦ ବାଳକେ ବନେ ମୁଲକି ନୀତି।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ମଧୁ ଗଣୁଛି ମକରନ୍ଦ ଜୟ ରାଧେ ଗୋବିନ୍ଦ।
ଭଗବାନ କି। ଆରେ ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଆରେ ଖସି ପଡୁଛି କି ଆକାଶ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଦ୍ୱାପର ଯୁଗରେ ଭଗବାନ ପ୍ରଥମେ ଜଣେ ନାରୀକୁ ହତ୍ୟା କଲେ, ସେ ହେଲେ ପୁତନା। ତ୍ରେତୟା ଯୁଗରେ ଜଣେ ନାରୀକୁ ହତ୍ୟା କଲେ, ସେ ହେଲେ କିଏ ନା ତାଡ଼କୀ। ତାଡ଼କୀକୁ ଭଗବାନ ମାରିବା ପରେ ଦ୍ୱିତୀୟରେ ମାରିଲେ ପବନାସ୍ତ୍ର। କାହାକୁ ନା ମାରିଚକୁ। ବାବା ପଡ଼ିତା ଦରକାର ବେଳେ କାମରେ ଆସିବ। ଲଙ୍କାରେ ପଡ଼ିଲା ମାରିଚ, ଆଗକୁ ଶୁଣିବେ ମାରିଚ କଥା। ତୃତୀୟ ଶର ମାରିଲେ ଅଗ୍ନି ଅସ୍ତ୍ର, ବାଜିଲା ସୁବାହୁ ଦେହରେ। ସୁବାହୁ ମରିବା ପରେ ଭଗବାନ ଆଜି ଯଜ୍ଞ ରକ୍ଷା କରିଛନ୍ତି, ଆଉ ଦୁଇ ପଦ ଆଗକୁ ଯାଇଛନ୍ତି।
ରାଧେ ରାଧେ ଜପା କର, କୃଷ୍ଣ ନାମ ରସ ପ୍ରିୟା କର। ରାଧେ ରାଧେ ଜପା।